ସାରା ରାଜ୍ୟରେ କୋହଲା ପାଗ, କିଛି ସ୍ଥାନରେ ଝିପିଝିପି ବର୍ଷା। ଆଉ ଏଥିପାଇଁ ଧାନ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି, କାରଣ କେତେକ ସ୍ଥାନରେ ମଣ୍ଡିରେ ପଡ଼ିଛି ଧାନ। ବିଶେଷ କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ। ସେପଟେ ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। ଓଡ଼ିଶା ଉପରେ ଟ୍ରଫ୍ ଲାଇନ୍ ଥିବାରୁ ଏହାର ପ୍ରଭାବରେ କେତେକ ସ୍ଥାନରେ ବର୍ଷା ସହ 8ଟି ଜିଲ୍ଲାରେ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଛି।
ମଣ୍ଡିରେ ଭିଜୁଛି ଶହ ଶହ କ୍ୱିଣ୍ଟାଲ ଧାନ, ହେଲେ ଧାନ ଉଠୁନାହିଁ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିର ଦୃଶ୍ୟ। ହଜାର ହଜାର କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି, ଆଉ ଏତିକି ବେଳେ ଦାଉ ସାଜିଛି ଅଦିନିଆ ବର୍ଷା। କେଉଁଠି ଚାଷୀ ଧାନ ବସ୍ତାକୁ ଘୋଡ଼ାଇ ରଖିବାକୁ ଚେଷ୍ଟା କରୁଛି ତ ଆଉ କେଉଁଠି ବର୍ଷାରେ ଭିଜୁଛି ଧାନ ବସ୍ତା। ନୂଆ ଡିଜିଟାଲ ପ୍ରଣାଳୀରେ ଧାନ କିଣାରେ ଅସୁବିଧା ଯୋଗୁଁ ଧାନ ଉଠାଣ ହୋଇପାରୁନାହିଁ। ଅନ୍ୟପଟେ ମିଲର ଧାନର ମାନକୁ ନେଇ କଟନୀ ଦାବି କରି ଧାନ କିଣାରେ ବିଳମ୍ବ କରୁଛି। ଧାନ ତୁରନ୍ତ ଉଠାଇବାକୁ ଦାବି କରି ବିଭିନ୍ନ ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି।
ମିଲର୍ସ ଆହୁରି ପ୍ୟାକ୍ସ ବାଲେ ସଲାସୁତୁରା ହେଇକରି କୌଣସି କଥା ଆମର ଶୁଣବାର ନାହିଁ। ଚାଷୀକେ ହଜାର ହଜାର ଚାଷୀ ଅଛୁଁ, 100-200 କ୍ୱିଣ୍ଟାଲ ଯିବା ବେଲେ ତହସିଲଦାର ମହାଶୟକେ ବି କହିଲୁ, ସେ ବି କର୍ଣ୍ଣଗୋଚର ନେଇ ହଁ ହଁ କରଛନ୍, ମିଲର୍ସର ପକେଟରେ ରହୁଛନ୍। ଆମେ କଟିଂ ଛଟିଂ ବି ଏବେ 5 କେଜି 10 କେଜି ମନମୁଖୀ ନଉଛନ୍।
ଇ ପରିସ୍ଥିତିରେ ଧାନ ଯେନ୍ ଆମର ମାନେ ଏଇଟା ହଉଛେ, ବର୍ଷା ହେଇଯାଉଛେ, ଏନେ ଆମକେ 19 ତାରିଖରୁ ଦେଇଛନ୍, ପତେ ବି ଆମର କିଛି ଆରି ଆପତ୍ତି ଅଭିଯୋଗ କିଛି ନେଇ ଶୁଣବାର୍ କି ଧାନ ବି ଉଠବାର୍ ନାଇଁ।
1 ଟୁ 15 ଦୁଇଟା ଦି ଏଣ୍ଟାୟାର ଫୋର୍ଟନାଇଟଲି ଟୋକନ୍ ଜେନେରେଟ୍ ହେଉଛି। 1 ଟୁ 15 ଗୋଟେ ଫେଜ୍, 16 ଟୁ 30 ଗୋଟେ ଫେଜ୍, ଦୁଇଟା ଫେଜ୍ରେ ଆମେ ଟୋକନ୍ ଜେନେରେଟ୍ କରୁଛେ। ଆଣ୍ଡ ଯେକୌଣସି ଚାଷୀ ସପୋଜ୍ ଆଜି ଆପଣଙ୍କର 27 ତାରିଖ ହେଲା, ଆଜି ଯଦି ଟୋକନ୍ ଜେନେରେଟ୍ ହେଲା ମଧ୍ୟ ଆପଣଙ୍କର 30 ତାରିଖ ଭିତରେ ସେ ବିକିପାରିବ।
ଆଉ ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ଅବସ୍ଥା। ବିଲରେ ଧାନ ପଡ଼ିଛି, କଟା ହୋଇପାରିନାହିଁ। ଏପଟେ ଝିପିଝିପି ବର୍ଷା ଲାଗି ରହିବାରୁ ଧାନ ଫସଲ ବ୍ୟାପକ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଜିଲ୍ଲାରେ ପ୍ରାୟ 80,000 ହେକ୍ଟର ଚାଷ ଜମିରେ ଚଳିତ ବର୍ଷ ଧାନ ଚାଷ ହୋଇଛି। ହେଲେ ମାତ୍ର 20 ଭାଗ ଜମିରେ ଧାନ କଟା ହୋଇ ଖଳାକୁ ଆସିଛି। ବିଲରେ ଓ ଖଳାରେ ସବୁଆଡ଼େ ଧାନ ଓଦା ହେଉଥିବାରୁ ଗଜା ହେବା ଆରମ୍ଭ କଲାଣି। ରାଜ୍ୟର ଯେଉଁସବୁ ସ୍ଥାନରେ ବର୍ଷା ହେଉଛି, ସେଠାକାର ଧାନ ଚାଷୀଙ୍କ ଅବସ୍ଥା ଏଇଭଳି।
କ'ଣ ଆଜ୍ଞା, ବର୍ଷା ତ ହେଉଛି, ଧାନ କ'ଣ କାଟିବୁ? ମେସିନ୍ ଆସୁନି, ମେସିନ୍ର ଅସୁବିଧା ଯୋଗୁଁ କାଟିନୁ, ବିଲରେ ପଡ଼ିଛି ଆଉ।
କେତେ ଧାନ କ'ଣ କ୍ଷତି ହେବ ଯଦି ବର୍ଷା ହୁଏ?
ହଁ ସାର୍, ଧାନ କ୍ଷତି ହେବ ଆଉ।
2 ମାଣେ ଜମି ଧାନ କରିଥିଲି, ମାଣେ ଜମି ଖଣ୍ଡେ ବିଲକୁ ଆଇଛି, ଖଳାରେ ଉଜୁଡ଼ୁଛି, ଆଉ ମାଣେ ଖଣ୍ଡେ ବିଲରେ ପାଣିରେ ସେମିତି ପଡ଼ିଛି। ଝୁପୁ ଝୁପୁ ବର୍ଷା 2 ଦିନ ହେଲା ଲାଗି ରହିଛି, କାମଧନ୍ଦା ବି କିଛି ହେଇପାରୁନି। ମେସିନ୍ ବି ବାହାରୁ ଆସିବା କଥା ଆସିପାରିଲାନି।
ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ଝାଡ଼ଖଣ୍ଡ ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ ରହିବ। କେନ୍ଦୁଝରରେ ସର୍ବାଧିକ 5.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସାଙ୍ଗକୁ ସାରା ରାଜ୍ୟରେ କୋହଲା ପାଗ ସହ ଶୀତ ଲହରୀ ଅନୁଭୂତ ହେଉଛି। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ପୁରୀ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି।
28ରୁ 30 ଭିତରେ ଓଡ଼ିଶାରେ ଥଣ୍ଡାର ପ୍ରକୋପ ରହିବ, ଆଉ ଦିନରେ ମଧ୍ୟ ମେଘୁଆ ଆଉ କୁହୁଡ଼ିଆ ପାଗ ରହିବ। ଆଫ୍ଟରନୁନ୍ ବି ଥୋଡ଼ା ବହୁତ ଚେଞ୍ଜ ହେଇପାରେ। ବର୍ଷା ଯାହା ଆମର ମଡ଼େଲ ଅନୁସାରେ, ଯାହା ମଡ଼େଲ ଦେଖାଉଛି, ମଡ଼େଲ ଅନୁସାରେ ଯାହା ଜଣାପଡ଼ୁଛି 1 ତାରିଖରୁ ବର୍ଷା ହେଇପାରେ। କାରଣ ପଶ୍ଚିମା ବାୟୁ ପ୍ରବାହଟା ଆସିବ ଅଛି 30 ତାରିଖ, ଯେଉଁଟାକି ଉତ୍ତର ପଶ୍ଚିମ ଭାରତରେ ଆଫେକ୍ଟ କରିବ। ସେଇ ପଶ୍ଚିମା ବାୟୁ ପ୍ରବାହ ଓଡ଼ିଶାରେ ଆସିଲା ବେଳକୁ 1 ତାରିଖ ହେଇଯାଇପାରେ। ଓଡ଼ିଶାରେ 1ରୁ 3ରେ ବର୍ଷା ରହିବ, କିନ୍ତୁ 2 ତାରିଖରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
ଜାନୁଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଶୀତର ପ୍ରଭାବ ରହିବ। ଆଜି ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ସମ୍ଭାବନା ରହିଛି। ଏହାସହ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କଳାହାଣ୍ଡିରୁ ମହମ୍ମଦ ଅସଲମ, ଜଗତସିଂହପୁରରୁ ମନୋଜ ଦାସ, ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ନ୍ୟୁଜ୍ 7।